ଆଜି ମୁଁ ଆପଣମାନଙ୍କ ସହିତ କେଉଁ ରେସିପି ସେୟାର କରିବାକୁ ଯାଉଛି, ଥମ୍ବନେଲ୍ ଦେଖିକି ତ ଆପଣ ନିଶ୍ଚୟ ଜାଣିଯାଇଥିବେ। ତଥାପି ଗୋଟେ ଥର କହିଦିଏ ଯେ ଏଇ ରେସିପି ବନାଇବା ପାଇଁ ମୁଁ ଯେତିକି ଏକ୍ସାଇଟେଡ଼୍ ଥିଲି, ସେତିକି ନର୍ଭସ୍ ମଧ୍ୟ ଥିଲି। ବେଳେବେଳେ କିଛିଟା ରେସିପି ଆମେ ଏମିତି ନର୍ମାଲ୍ ଘରେ କଲେ ବହୁତ ବଢ଼ିଆ ତ ହେଇଥାଏ, କିନ୍ତୁ ଯେତେବେଳେ ଆମେ କ୍ୟାମେରା ଅନ୍ କରିକି କରୁନା, ତ ରେସିପି ଟିକେ ଏପଟ ସେପଟ ହେଇଗଲେ ନା ପୁରା ଗୋଟେ ଭିଡ଼ିଓ ଆମର ମାନେ ନଷ୍ଟ ହେଇଯାଏ। ସ୍ପେଶାଲି ମୋ କଥା ମୁଁ କହୁଛି, କାହା ସହିତ ହେଉଥିବ କି ନାହିଁ ମୁଁ ଭାବୁଛି ହେଉଥିବ, ଯେଉଁମାନେ ରେସିପି କଣ୍ଟେଣ୍ଟ, ଯେଉଁମାନଙ୍କର କୁକିଂ କଣ୍ଟେଣ୍ଟ। ତ ମୁଁ ସେଥିପାଇଁ ବହୁତ ମାନେ ଡର ଲାଗୁଥିଲା ଯେ ଅନ୍ କ୍ୟାମେରାରେ କେମିତି ରେସିପିଟା ପରଫେକ୍ଟ କେମିତି ମୋର ହେଉ। ତ ଫାଇନାଲି ଆଜି ମୁଁ ସେୟାର କରୁଛି ବିନା ଆମେ ଓଭନରେ ଆଉ ବିନା ଅଣ୍ଡା ଦେଇକି ଏକଦମ ସଫ୍ଟ, ଏକଦମ ପୁରା ମାର୍କେଟ ପରିକି ଆମେ ଏଇଠି ବନ୍ ବ୍ରେଡ଼୍ ବନେଇବା। ଆଉ ଏମିତି ମେଜରମେଣ୍ଟ ମାପ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ବି ବନାଉଛନ୍ତି ନା, ଏକଦମ ପରଫେକ୍ଟ ବନିବ ଆପଣଙ୍କର ଏଇ ରେସିପି। ଆଉ ଏଇଟା ଆମେ ଯେଉଁ ବିନା ଓଭନରେ ବନାଉଛେ, ଟୋଟାଲି ଜଣାପଡ଼ିବନି ଯେ ଆମେ ଏଥିରେ ଓଭନ୍ ବିନା ଓଭନରେ ବନେଇଛେ। ଏତେ ସୁନ୍ଦର ରେଜଲ୍ଟ ଆପଣ ପାଇବେ, କେହି ବି ଜାଣିପାରିବେନି ଯେ ଆପଣ ଏଇଟା ଘରେ ବନେଇଛନ୍ତି। ଏକଦମ ମାର୍କେଟ ପରିକା ପୁରା ବଢ଼ିଆ ସଫ୍ଟ ନରମ ପୁରା ବନିବ ଆପଣଙ୍କର ବ୍ରେଡ଼୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏଇ ରେସିପି। ତ ଭିଡ଼ିଓ ଦେଖିକି ଆପଣ ଜାଣିପାରୁଥିବେ ବ୍ରେଡ଼୍ ଆମର କେତେ ସୁନ୍ଦର, କେତେ ପରଫେକ୍ଟ ହେଇଛି। ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଲେ ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିସ୍କୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ତ ପ୍ରଥମେ ଆମେ ନା ଏଇଠି ଗୋଟେ ବଡ଼ ଜାଗା ନେଇ ନେବା, ଯେଉଁଥିରେ ମୁଁ ଚକଟିବି ତା'ର ମାନେ ଏଇ ଡୋଟା ବନେଇବି। ମୁଁ ଡାଇରେକ୍ଟ ସେଇ ଜାଗାରେ ହିଁ ସବୁ ଜିନିଷ ନେଇ ନେଉଛି। ତ ଗୋଟେ ବଡ଼ ସାଇଜ୍ର ଏଇଠି ତସଲା ନେଇ ନେଇଛି, ମାନେ ଯେଉଁଥିରେ ଆମେ ଅଟା ଚକଟୁ। ତ ଏଇଠି ଗୋଟେ ଗିନା ଆପଣ ଦେଖିପାରୁଥିବେ। ଯେଉଁ ଜାଗା ୟୁଜ୍ କରିବେ ନା, ଗିନା କି କପ୍ ଯାହା ବି ୟୁଜ୍ କରୁଛନ୍ତି, ଗୋଟିଏ ଜାଗା ରଖିବେ ମାପ। ଏଇ ଗିନାରେ ମୁଁ ହାଲକା ଉଷୁମ କ୍ଷୀର ଦେଇଦେଲି ଗୋଟେ ଗିନା, ଆଉ ସେଇଥିରେ ଆମେ ଏଇଠି ଦେଇଦେବା ଇଷ୍ଟ। ତ ଏଇଠି ନା ଗୋଟେ ଚାମଚ ଇଷ୍ଟ ଦେଇଛି, ତାପରେ ଅଳ୍ପ ଟିକେ ଇଷ୍ଟ ଦେଇଛି, ମାନେ ଦେଢ଼ ଚାମଚ ହେବ ପାଖାପାଖି ଏଇଠି ମୁଁ ଇଷ୍ଟ ଦେଇଛି। ତାପରେ ଗୋଟେ ଚାମଚ ଦେଇଛି ଏଇଠି ଚିନି। ତ ନର୍ମାଲି ଯେଉଁ ଚାମଚ ଆମେ ଘରେ ୟୁଜ୍ କରିଥାଉ ଖାଇବାରେ, ସେଇ ଚାମଚ ନେବା, କିମ୍ବା ଟେବୁଲ୍ ସ୍ପୁନ୍ ଯଦି ଦେଉଛନ୍ତି ନା, ଏଇଟା ଟିକେ ଟେବୁଲ୍ ସ୍ପୁନ୍ରୁ ଟିକେ ଛୋଟ ଅଛି। ଆଉ ଯଦି ଟେବୁଲ୍ ସ୍ପୁନ୍ ଦେଉଛନ୍ତି ତାହେଲେ ଗୋଟେ ଟେବୁଲ୍ ସ୍ପୁନ୍ ଇଷ୍ଟ ଦେବେ, ଗୋଟେ ଚାମଚ ଚିନି ଦେବେ। ଏଇଠି ଟିକେ ଚାମଚଟା ଛୋଟ ଥିଲା, ସେଥିପାଇଁ ମୁଁ ଦେଢ଼ ଚାମଚ ଇଷ୍ଟର ବ୍ୟବହାର କରିଥିଲି। ତାପରେ ଏଇ ଉଷୁମ କ୍ଷୀରରେ ଇଷ୍ଟ ପକାଇକି ଗୋଳେଇକି ଘୋଡ଼େଇକି ପ୍ରାୟ ରଖିଦେବ, ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ ସେମିତି। ତାପରେ ଏଥିରେ ଆମେ ଆଡ଼୍ କରିବା ପ୍ରାୟ 2 ଗିନା ହେବ ମଇଦା। ତ 2 ଗିନା, ଗୋଟେ ଗିନା ତ ଫୁଲ୍ ମୁଁ ମଇଦା ନେଇଥିଲି, ତାପରେ ଆଉ ଗୋଟେ ଗିନାର ଟିକେ ନାକୁ 2 ଚାମଚ ହେବ କମ୍ କରିକି ନେଇଛି। ପୁରା ଏକଦମ ଟୁଲ ଟୁଲ କରିକି ଏକଦମ ଉପର ପର୍ଯ୍ୟନ୍ତ ନେଇନି। 2 ଗିନା, ଗୋଟେ ଗିନା ପୁରା ଫୁଲ୍ ନେଇଛି, ଆଉ ଗୋଟେ ଗିନା ଫୁଲ୍ରୁ ଅଳ୍ପ ଟିକେ କମେଇ ଦେଇଛି, କାରଣ ମୁଁ ଭାବୁଥିଲି ପଛରେ ଆଉ ଟିକେ ଏଥିରେ ଆଡ଼୍ କରିବି। ତାପରେ ସେଇ କ୍ଷୀରରେ ଆମେ ମଇଦା ପକାଇବା। ଏକଦମ ଟାଣ ଟାଣ କି ଅଟା ଚକଟିଲା ଭଳିଆ ଚକଟିବାନି, ଏମିତି ନର୍ମାଲି ହାଲକା ଟିକେ ମିକ୍ସ କରିବା। ତାପରେ ଯେମିତି କହିଲି ଯେ 2 ଗିନା ମୁଁ ଫୁଲ୍ ନେଇନଥିଲି, 2 ଚାମଚ ହେବ କମେଇକି ନେଇଥିଲି। ତ ପଛରେ ଆଉ ଟିକେ ମୁଁ 2 ଚାମଚ ଏଇଠି ପୁଣି ଥରେ ମଇଦା ଦେଇଦେଲି। ଦେଇକିନା ତାକୁ ଭଲ ଭାବରେ ଏମିତି ଗୋଳେଇ ନେଲି। ଏଇଟା ବହୁତ ଚିପଚିପା ରହିବ, ହାତରେ ଲାଗିବ। ତ ଏଇଟା ଏମିତି ହିଁ ବନେଇଲେ ଆମର ବ୍ରେଡ଼ଟା ପରଫେକ୍ଟ ବନିବ। ତାକୁ ଏକଦମ ଟାଣ ଟାଣ କରିକି ଚକଟିବାନି, ଏମିତି ହିଁ ରଖିବା। ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି, ଏମିତି ଚକଟା ଚକଟା କରିକି ରଖିବା। ଯେହେତୁ ମଇଦାଟା ଆମର ହାତରେ ଚିପଚିପା ଲାଗିବ, ତା ସହିତ ବ୍ରେଡ଼ଟା ଭଲ ହେବା ପାଇଁ ଏଥିରେ 2 ଚାମଚ ତେଲ ଆପଣ ଆଡ଼୍ କରିପାରିବେ। ମୁଁ ତ କ'ଣ କଲି ନା, ହାତରେ ଟିକେ ତେଲ ଲଗେଇ ଲଗେଇକି ଏ ମଇଦାରେ ମିକ୍ସ କରିନେଲି, ଯାହାଦ୍ୱାରା ମୋ ହାତରେ ବି ଆଉ ଚିପଚିପା ହେଇକି ବେଶୀ ଲାଗୁନଥିଲା, ଭଲସେ ଆମର ଏଇଟା ମିକ୍ସ କରିବାକୁ ସୁବିଧା ହେଉଥିଲା। ତାପରେ ଆକୁ କଭର୍ କରିକି ଆମେ ରଖିଦେବା ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ। ଅଧଘଣ୍ଟା ପରେ ଆପଣ ଦେଖିପାରୁଥିବେ ଇଏ ଫୁଲିକି ପୁରା ଡବଲ୍ ହେଇଯାଇଛି। ତାପରେ ପୁଣି ଥରେ ଆକୁ ବାହାର କରିନେବା, ଆଉ ବାସ୍ ହାଲକା କି ଯେମିତି ଆମେ ପ୍ରଥମେ ମିକ୍ସ କଲେ ସେମିତି କରିବା। ଆଉ ତେଲଟା ନିଶ୍ଚୟ ଦେବେ, ନହେଲେ ହାତରେ ବହୁତ ଚିପଚିପା ହେଇକି ଲାଗିବ ଆଉ ବ୍ରେଡ଼ଟା ଏତେ ଭଲ ଟେଷ୍ଟ ହେବନି। ତ ତେଲଟା ଏଇଠି ଆଡ଼୍ କରିବେ। ତାପରେ ପୁଣି ଆଉ ଥରେ ଗୋଟେ ଚାମଚ ତେଲ ମୁଁ ଦେଲି, କାରଣ ବହୁତ ଚିପଚିପା ଥିଲା, ଏକଦମ ବାହାରୁ ନଥିଲା, ସେଥିପାଇଁ ଟିକେ ଟିକେ ତେଲ ହାତ ହେଇ ହେଇ ଏଇଟା କରୁଥିବେ। ତାପରେ ଏଇଠି ଗୋଟେ ଜାଗାରେ ବାହାର କରିନେଲି, ମାନେ ଗୋଟେ ଚପିଂ ବୋର୍ଡ଼ ଉପରେ ଏଇଠି ବାହାର କରିକି ଏମିତି ହାତରେ ଯେମିତି ମୁଁ କରୁଛି ଆପଣ ଦେଖିପାରୁଥିବେ, ଦୁଇ ହାତ ଲଗେଇକି ଭଲସେ ଏମିତି ସ୍ପ୍ରେଡ଼୍ କରି କରିକି ହାଲକାକି ଏମିତି ଟିକେ ଚକଟିବେ। ଚକଟି ସାରିଲା ପରେ ସବୁ ଡୋକୁ ଏଇଠି ଏକାଠି କରିନେବା। ତ ଏଇ ପ୍ରୋସେସଟା ଏଇସବୁ କଲାବେଳକୁ ହିଁ ଟିକେ ଯାହା ପରିଶ୍ରମ, କିନ୍ତୁ ରେଜଲ୍ଟ କିନ୍ତୁ ବହୁତ ବଢ଼ିଆ ଆସିବ। ଆଉ ଯଦି ଡୋ ଆମେ ଟାଣ କରିଦେବା ନା, ତାହେଲେ ବ୍ରେଡ଼ଟା ଏତେ ସଫ୍ଟ ହେବନି। ତ ଏଠି ମୁଁ ସବୁ ରେଡ଼ି କରିସାରିଲା ପରେ ଗୋଟେ ଛୁରୀ ନେଲି, ଛୁରୀରେ ବି ଟିକେ ନାକୁ ତେଲ ଲଗେଇଦେଲି। ତେଲ ଲଗେଇ ପ୍ରଥମେ ଆକୁ 4 ଭାଗ କରିନେଲି, କରିବାକୁ ଚେଷ୍ଟା କରୁଛି, କାରଣ ଆମେ ତ ଏକଦମ ଡୋ ଭଳିଆ କାଟିନି, ଟିକେ ପାଣିଆ ଅଛି, ସେଥିପାଇଁ ଏଇଟା ବାହାରିଲା ବେଳକୁ ଅସୁବିଧା ହେଉଛି। ବାସ୍ ଏମିତି ଟିକେ ନାକୁ କଟିଂ କରିଦେବେ। ଯେହେତୁ ଆମେ ତେଲ ହାତ ଟିକେ ଅଳ୍ପ ଅଳ୍ପ ହେବା, ତ ଏଇଟା ମାନେ କିଛି ବେଶୀ ହାତରେ ଲାଗିବନି, ଇଜିଲି ଏଇଟା ଆମର ରେଡ଼ି ହେଇଯିବ। ତ ପ୍ରଥମେ ଚାରି ଭାଗ ଏଇଠି ମୁଁ କରିଦେଲି, ଆଉ ଯେଉଁ ଗୋଟେ ଗୋଟେ ଭାଗ ନେଉଛନ୍ତି ତାକୁ ପୁଣି ଆମେ ଦୁଇ ଭାଗରେ ଭାଗ କରିବା। ତ ଯେତିକି ସାଇଜ୍ର ଆପଣ ବନ୍ ବନେଇବେ ନା, ତାର କିନ୍ତୁ ସେଇଟା କିନ୍ତୁ ଫୁଲିକି ଡବଲ୍ ହେଇଯିବ, ସେଇ ହିସାବରେ ଆପଣଙ୍କୁ ଗୁଳା ଗୁଡ଼ିକୁ କାଟିବାର ଅଛି। ତ ଏଇ ଯେଉଁ ଦେଖୁଛନ୍ତି, ଚାରି ଭାଗରୁ ଚାରି ଭାଗ କରିଥିଲି, ପୁଣି ଗୋଟେ ଭାଗକୁ ଦୁଇ ଭାଗ କରିନେଲି। କରିବା ପରେ ଆମେ କ'ଣ କରିବା ନା, ଏମିତି ମୋଡ଼ି ମୋଡ଼ିକି ୟାକୁ ସେପ୍ ଦେବା। ଡାଇରେକ୍ଟ ହାତରେ ରୁଟି ଗୁଳା ଭଳିଆ ଗୋଲ ଗୋଲ କରିକି ଗୁଳା କରିବାନି, ଏମିତି ଭିତର ଆଡ଼କୁ ଏମିତି ମୋଡ଼ି ମୋଡ଼ିକି ଆମେ ସେପ୍ ଦେବା। ଦେଲା ପରେ ଏଇଠି ନା ଗୋଟେ କେକ୍ ଟିନ୍ ମୁଁ ନେଇ ନେଇଛି, ଆଉ ସେଥିରେ ବଟର୍ ପେପର୍ ଲଗେଇ ଦେଇଛି, ଭଲ ଭାବରେ ସେଟ୍ କରିଦେଇଛି, ଆଉ ଟିକେ ବଟର୍ ପେପର୍ ଉପରେ ତେଲ ବି ଲଗେଇ ଦେଇଛି, ଯାହାଦ୍ୱାରା ଇଜିଲି ଆମର ବ୍ରେଡ଼୍ଟା ବାହାରିଯିବ। ଏମିତି କରିକି ମୁଁ ତିନୋଟି ବ୍ରେଡ଼୍ ରେଡ଼ି କରିଛି, କାରଣ ଯେଉଁ ଜାଗାରେ ମୁଁ ବେକ୍ କରିବି ନା, ସେଇ ଜାଗାଟା ଛୋଟ ଅଛି, ତିନୋଟା ହିଁ ବ୍ରେଡ଼୍ ବେକ୍ ହେଇପାରିବ। ଆପଣ ଚାହିଁଲେ ଯେକୌଣସି ଜାଗାରେ ବି କରିପାରିବେ, ପ୍ଲେଟ୍ରେ ବି କରିପାରିବେ। ପ୍ଲେଟ୍ରେ ଟିକେ ତେଲ ଲଗେଇକି ଏମିତି ଛୋଟିଆ ହଉ ବଡ଼ ହଉ, ଯେଉଁ ସାଇଜ୍ର ଆପଣଙ୍କୁ ଦରକାର ସେଇ ସାଇଜ୍ର ଡୋ ବନେଇକି ରଖିପାରିବେ। ତ ବାକି ଗୁଡ଼ା ମୁଁ ସାଇଡ଼୍ କରିନେଉଛି। ଆଉ ଏଇଠି ତିନିଟା ବ୍ରେଡ଼୍ ପାଇଁ ଏଠି ମୁଁ ରେଡ଼ି କରିଛି, ଆଉ କେକ୍ ଟିନ୍ ଏଇଟା ଦେଇଦେଲି ଏବଂ ତାକୁ ଘୋଡ଼େଇକି ମଧ୍ୟ ଆଉ ଅଧଘଣ୍ଟା ରଖିଦେବା। ଦେଖନ୍ତୁ, ଇଏ ପୁରା ଯେତିକି ବଡ଼ ଗୁଳା ଥିଲା ତାର ଡବଲ୍ ହେଇଯାଇଛି, ଫୁଲି ଯାଇଛି, ବହୁତ ବଢ଼ିଆ କି ସେଟ୍ ହେଇଗଲାଣି। ତା ଉପରେ ଆମେ କ'ଣ କରିବା ନା, ଟିକେ ଟିକେ କ୍ଷୀର ଏଠି ଲଗେଇବା। ଯେହେତୁ ମୋ ପାଖରେ ବ୍ରସ୍ ନାହିଁ, ତ ମୁଁ ଏଠି ଚାମଚ ସାହାଯ୍ୟରେ ହିଁ ଲଗାଉଛି। ତା ଉପରେ ଆମେ ଟିକେ ଏମିତି ଧଳା ରାଶି ଟିକେ ଦେଇଦେବା। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଏହାଦ୍ୱାରା ବ୍ରେଡ଼୍ ବହୁତ ସୁନ୍ଦର ଦେଖାଯାଇଥାଏ। ସେଥିପାଇଁ ଏଠି ମୁଁ ଧଳା ରାଶି ଟିକେ ଦେଇଦେଲି। ଆଉ ପୂର୍ବରୁ ହିଁ 15 ମିନିଟ୍ ପୂର୍ବରୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଗୋଟେ କଡ଼େଇରେ ଲୁଣ ଦେଇକି ତା ଉପରେ ଗୋଟେ ଷ୍ଟାଣ୍ଡ ରଖିକି ମୁଁ ପ୍ରି ହିଟ୍ କରିନେଇଥିଲି। ସେଇଥିରେ ଆମେ ଦେଇଦେବା ଆମର ଏଇ ଯେଉଁ ବ୍ରେଡ଼୍ଟା ରେଡ଼ି କରିକି ରଖିଥିଲେ। ତାପରେ ପୁରା କଡ଼େଇକୁ କଭର୍ ହେଲା ଭଳିଆ ଗୋଟେ ଘୋଡ଼ଣୀ ଦେଇକି ତାକୁ 40 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ବେକ୍ କରିବା। 40 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଠି ବେକ୍ ହେଇଯାଇଛି, ଉପରେ ବି ବହୁତ ସୁନ୍ଦର କଲର୍ ଆସିଛି, ଏକଦମ ହାଲକା ନାହିଁ କି ପୁରା ଗାଢ଼ା ବି ନାହିଁ। ଆଉ ପୁରା ଲାଷ୍ଟରେ ଉପରେ ଆମେ ଟିକେ ବଟର୍ ଦେଇଦେବା, ଯାହାଦ୍ୱାରା ବ୍ରେଡ଼୍ଟା ଆମର ଖାଇବା ପାଇଁ ଟେଷ୍ଟି ଲାଗିବ ଆଉ ସଫ୍ଟ ମଧ୍ୟ ରହିବ। ତ ଏଠି ଆମର ରେଡ଼ି ହେଇଗଲା ବନ୍ ବ୍ରେଡ଼୍ର ରେସିପି। ଆପଣ ଏହାକୁ ଚା ସହିତ ବି ଖାଇପାରିବେ, ନର୍ମାଲି ଏମିତି ବି ଖାଲିରେ ବି ଖାଇପାରିବେ, କିମ୍ବା ବର୍ଗର ଫର୍ଗର ଯଦି ଘରେ ବନେଇବାକୁ ଚାହୁଁଛନ୍ତି ବି ବଢ଼ିଆକି ବନେଇ ପାରିବେ। ତା ଉପରେ ଏଇଟା ବାହାର କରିସାରିଲା ପରେ ସାଙ୍ଗେ ସାଙ୍ଗେ ୟାକୁ ବାହାର କରିବେନି, ଗୋଟେ କପଡ଼ାକୁ ଧୋଇଦେବେ, ଓଦା କରିଦେବେ, ଆଉ ଓଦା କପଡ଼ାକୁ ତା ଉପରେ ରଖିକିନା 15-20 ମିନିଟ୍ ଛାଡ଼ିଦେବେ, ନହେଲେ ତ ବ୍ରେଡ଼୍ଟା ଟାଣ ହେଇଯିବ। ଛାଡ଼ି ସାରିଲା ପରେ ତାପରେ ହାଲକା ଟିକେ ଥଣ୍ଡା ହେଇଗଲା ପରେ ଆପଣ ଏହାକୁ ବାହାର କରିନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ପଛରେ ମୁଁ ବଟର୍ ପେପର୍ ଦେଇଥିଲି, ତ ସେଇଟା ଟିକେ ନାକୁ ଲାଗିଯାଇଛି। ତାକୁ ଯେତେବେଳେ ଆମେ ବ୍ରେଡ଼୍ ଗୁଡ଼ିକ ଭାଙ୍ଗିବା ତ ବଟର୍ ପେପର୍ ବି ଇଜିଲି ବାହାରିଯିବ। ତ ଏଇଠି ଆପଣଙ୍କୁ ଦେଖୁଛି ଫାଇନାଲି, ଦେଖନ୍ତୁ କେତେ ସୁନ୍ଦର ବ୍ରେଡ଼୍ ଆମର ବନିକି ଏଠି ରେଡ଼ି ହେଇଛି, କେତେ ସୁନ୍ଦର ସଫ୍ଟ ହେଇଛି, କେତେ ବଢ଼ିଆ କି ବନେଇଛି, ଆଉ ବିଲକୁଲ ବି ଲାଗୁନି ଯେ ଆମେ ୟାକୁ ବିନା ଓଭେନରେ ବନେଇଛେ, ଏତେ ସୁନ୍ଦର ବନେଇଛି। ଦେଖନ୍ତୁ, ଆପଣ ଏହାକୁ ଚାହିଁଲେ ନା ଘରେ ବହୁତ ଇଜିଲି ବନେଇ ପାରିବେ। ଆଉ ଯେଉଁ ମାପ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ନା, ଏକଦମ ପରଫେକ୍ଟ ମାପ ଆଉ ପରଫେକ୍ଟ ରେଜଲ୍ଟ ଆପଣ ପାଇବେ। ତ ଆଶା କରୁଛି ନିଶ୍ଚୟ ଘରେ ଟ୍ରାଏ କରିବେ, ଆଉ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।